LT model ଅଛି, ଆକୁ ପୁରା ସିଙ୍ଗଲ ଗୋଟେ ପ୍ରାଇସ୍ 1.40ରେ ଦେଇଦେବା। ଆପଣଙ୍କୁ ଡିପି 1.5 ଲକ୍ଷରେ ହେଇଯିବ ଆରାମରେ ଗାଡ଼ି ଫାଇନାଲ୍।
ଏକ୍ସେଣ୍ଟ।
2018 ମଡ଼େଲ, ସେଇ 1.2।
ଡିଜେଲ ନା?
ଡିଜେଲ। ଏଇଟା 22 ଲାଷ୍ଟର ଅଛି, ସେଟା ପୁରା ଲାଷ୍ଟର ଡିସେମ୍ବରର।
22 ଲାଷ୍ଟ।
ନର୍ମାଲ ମୋଡ଼ରେ ଆପଣଙ୍କର 350 ତ କମ୍ପଲସରି ଆଉଛି। 2020ର ZXI 1.2 ଅଛି।
ମାନୁଆଲ।
ମାନୁଆଲ। ଏବେ ଆହୁରି ଆସିଯାଇଛି ଛଅଟା ଭଳିଆ ଆହୁରି ଅଛି।
9 ସିଟର।
9 ସିଟର ଖାଲି।
ଗାଡ଼ି ପୁରା ଷ୍ଟକ୍ ଭର୍ତ୍ତି ହେଇଯାଇଛି। ସୋରୁମ୍ ନାଁ ହେଉଛି ନ୍ୟୁ ରାଜଧାନୀ କାର୍ ୱାର୍ଲଡ। ରାଜା ସିଏ ଆପଣ ବର୍ତ୍ତମାନ ଅଛନ୍ତି, ଆଭେଲେବୁଲ୍ ରହିବେ ପୁରା ଭିଡ଼ିଓରେ।
ନମସ୍କାର।
ରେଟ୍ କହିବେ, କେଉଁ ଗାଡ଼ି କେତେ ରେଟ୍ରେ ମିଳିବ, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି, କେତେ କ'ଣ ନେଗୋସିଏସନ୍, ସବୁ ଜିନିଷ ପଚାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗାଡ଼ି ଭାଇ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ନ୍ୟୁ ରାଜଧାନୀ କାର୍ ୱାର୍ଲଡ?
ଗାଡ଼ି ଆମର ଷ୍ଟାର୍ଟିଂ ହେଉଛି 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇକି, ଗାଡ଼ି 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣଙ୍କର 11-12 ଲକ୍ଷ, 16 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ରହିଛି।
ଭାଇ, ଆଉ ତାପରେ ଫାଇନାନ୍ସ ବ୍ୟବସ୍ଥା ଅଛି?
ଫାଇନାନ୍ସ ବ୍ୟବସ୍ଥା ଇଜିଲି ଆଭେଲେବୁଲ୍ ଅଛି।
ଟେଷ୍ଟ ଡ୍ରାଇଭ୍ କରିପାରିବେ?
ଟେଷ୍ଟ ଡ୍ରାଇଭ୍ କରିପାରିବେ, ମେକାନିକ୍ ଆଣିକି ଚେକ୍ କରିପାରିବେ।
ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି, ପ୍ଲସ୍ ଆପଣଙ୍କର ପେମେଣ୍ଟ ମୋଡ଼୍ ବି ସବୁ ପ୍ରକାର ଆଭେଲେବୁଲ୍, ଇଲେକ୍ଟ୍ରୋନିକ୍ ଲଗେଇ କ୍ୟାସ୍ ପେମେଣ୍ଟ ସବୁ ମାନେ ମୋଡ଼୍ ଆଭେଲେବୁଲ୍ ରହୁଛି ଆପଣଙ୍କର।
ନ୍ୟୁ ରାଜଧାନୀ କାର୍ ୱାର୍ଲଡର ନମ୍ବର କେଉଁଠି ଆସୁଛି? ଟୋଟାଲି ଭିଡ଼ିଓରେ ଆପଣ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଭିଡ଼ିଓ ଦେଖିଲେ ହିଁ ଆପଣ ନମ୍ବର ପାଇବେ। ପାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚନ୍ତୁ। ରବିବାର ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଖୋଲା ଆପଣଙ୍କର ଖୋଲା ରହୁଛି 9ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ବାଲେନୋ ଆପଣଙ୍କର ଅଛି, ଭୁବନେଶ୍ୱର ଗାଡ଼ି, 1110 ଅଛି, ଜେଟା ଆଲଫା?
ଆଲଫା ମଡ଼େଲ୍ ଅଛି।
ଆଉ ଗାଡ଼ି ଆମର କେବେକାର ଥିଲା?
2019 ଲାଷ୍ଟର, ପୁରା ୱେଲ୍ ମେଣ୍ଟେନ୍ଡ, ପୁରା ବଢ଼ିଆ କଣ୍ଡିସନ୍ ଏକଦମ।
ମାଇଲେଜ କେତେ ଆଉଛି ଭାଇ?
ଆଉ ମାଇଲେଜ୍ ଆପଣଙ୍କର 20+ ରହୁଛି।
ଆଉ ଗାଡ଼ି ଆପଣ
ଏକଦମ ୱେଲ୍ ମେଣ୍ଟେନ୍, ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି।
ମାନୁଆଲ ଅଛି?
ମାନୁଆଲ୍ ଅଛି।
ଇ ମାଇଲେଜ କେତେ ଆଉଛି?
ମାଇଲେଜ୍ 20+ ଆସୁଛି ମାଇଲେଜ୍।
କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ଜମା ଚାଲିଛି 45-46 ହଜାର କିଲୋମିଟର ଚାଲିଛି।
19ର ନା?
19ର ଗାଡ଼ି। ଗାଡ଼ି ଆସିବେ ନେବେ, ୱାନ୍ ସଟ୍ରେ ଆଜ୍ଞା ଆପଣଙ୍କୁ ପୁରା ଇଏ ଆସିବ, ଚଏସ୍ ହେଇଯିବ ଗୋଟେ ସଟ୍ରେ।
କେତେ ରେଟ୍ରେ ଦେବେ?
ରେଟ୍ ଅଛି 6.5 ଲକ୍ଷ ଟଙ୍କାରେ ଦିଆହେବ।
6.5 ଲକ୍ଷ। ଫାଇନାନ୍ସ କେତେ ହେବ?
ଆପଣଙ୍କର ଡିପି 1.5 ଲକ୍ଷରେ ହେଇଯିବ ଆରାମରେ ଗାଡ଼ି ଫାଇନାଲ୍। ଗୋଟେ ସଟ୍ରେ ଗାଡ଼ି ପୁରା ଚଏସ୍ ହେବ ଆପଣଙ୍କ। ନ୍ୟୁ ଟାୟାର ସବୁତକ ପୁରା, ଆଉ ଲୋଡେଡ଼ ଫିଚର ଗାଡ଼ି, ଇଣ୍ଟେରିୟର ଏକ୍ସଟେରିୟର ସବୁ ଏକଦମ ବଢ଼ିଆ ଅଛି। ଗାଡ଼ି ଆପଣ ଦେଖିବେ, ଅଏଲ୍ ବି ପଡ଼ିବା ଦରକାର ନାହିଁ।
ଅଏଲ୍ ପଡ଼ିବ ନା ଅଛି ଭଲ?
ଗାଡ଼ି ଏକଦମ ପୁରା ରେଡ଼ି ଟୁ ମୁଭ୍, ପଲିସ୍ ବି କରିବା ଦରକାର ନାହିଁ, ଖାଲି ଧୋଇଦେବେ ସେମିତି ମୁହଁ ଦେଖାଯିବ ଗାଡ଼ିରେ।
ପଡ଼ିବ। ଜାଗା ସୋରୁମ୍ ଗାଡ଼ି ନା?
ସୋରୁମ୍ ଗାଡ଼ି।
ପୁରା ସିଏ ଆମ ପର୍ସନାଲ ୟୁଜ୍ କରିଥିଲେ, ସେଥିପାଇଁ ଭାଇ ଅବଗତ ଅଛନ୍ତି ଗାଡ଼ି ବିଷୟରେ ବଢ଼ିଆ ଆଗରେ। ଅଲଗା ଗାଡ଼ି ଉପରେ ବି ଅବଗତ ଅଛନ୍ତି ନା ନାଇଁ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଠି ସୁଇଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି, 003 8।
2014ର ZDI ଅଛି। ZDI model ଅଛି।
ZDI, white କଲର୍ରେ, ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ ଏତେ। ଆଉ ଗାଡ଼ି କେତେ ଚାଲିଛି ଭାଇ, 14 ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 56,000 ଭଳିଆ ଚାଲିଛି, 56,000 କିଲୋମିଟର।
56,000।
ହୁଁ।
ଓନର କେତେ ଥିଲା?
ଓନର ସିରିଏଲ୍ ଅଛି, 1 ଅଛି।
କେତେ ରେଟ୍ ଅଛି ଭାଇ?
ରେଟ୍ ଅଛି 4,10,000 ଅଛି, ତାପରେ ନେଗୋସିଏସନ୍।
4.10।
ହୁଁ, ତାପରେ ନେଗୋସିଏସନ୍ ବି ହେବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଲାଗିବ 80-90 ହଜାର, ଲକ୍ଷେ ଟଙ୍କା ଦିଅନ୍ତୁ, ଡିପି ହେଇଯିବ।
ହବ। ଆଉ ଗାଡ଼ି ଓନରସିପ୍ ଭାଇ କେତେ ଦିନ ହେବ ଟ୍ରାନ୍ସଫର୍?
ଓନରସିପ୍ ତ ଗୋଟେ ସପ୍ତାହ ଲାଗୁଛି। ଯଦି ଫାଇନାନ୍ସରେ ନେବେ ତ ସେଇ ଗୋଟେ ସପ୍ତାହ ଲାଗିବ। କ୍ୟାସ୍ରେ ନେଲେ ଆପଣ 2-4 ଦିନ ଭିତରେ ବି ହେଇଯାଉଛି।
କ୍ୟାସ୍ରେ ଭାଇ ଯଦି ଦୂରରୁ ଆସିକି ନେଉଛନ୍ତି, ସୋନପୁର ହେଇଗଲା, ରାୟଗଡ଼ା, କୋରାପୁଟ ସେପଟୁ ଆସିକି ନେଉଛନ୍ତି, ସେ ସେମ୍ ଡେଟ୍ରେ ହୋଇପାରିବ ଓନରସିପ୍?
ହୁଁ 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 ସେମ୍ ଡେଟ୍ରେ କରାହେଉଛି ଆଉ, ସେମ୍ ଡେଟ୍ରେ କରାହେଉଛି ଆଉ।
କରାହେଉଛି? ୱାର୍କିଂ ଡେ ହେଇଥିବା ଦରକାର।
ୱାର୍କିଂ ଡେ ହେଇଥିବା ଦରକାର।
ଆଉ ଆପଣ ପୂର୍ବରୁ ସବୁ ଜିନିଷ ଡକୁମେଣ୍ଟ ହରିକା ହଉ କି ଆପଣ ପୁରା ନେବେ ବୋଲି ପ୍ରପର ତାଙ୍କୁ ଯଦି କହୁଛନ୍ତି, ତାହେଲେ ହିଁ ହେଇପାରିବ।
ହଁ, ହେଇପାରିବ। ଆପଣ ଯଦି ପୁରା 100% ସିଓର ସର୍ଟ କରିଦେଲେ, ଆଡ଼ଭାନ୍ସ କରିକି ଆଗୁଆ ଏକାଥରେ ଡକୁମେଣ୍ଟ ଧରିକି ଆସିବେ।
ଏକ୍ସେଣ୍ଟ ଏଇଟା। ହଁ,
ଆଗରୁ ଆରଟିଓରେ ଆମର ସ୍ଲଟ୍ ନିଆ ହେଇଯାଇଥିବ, କଷ୍ଟମର ଯାଇ ଠିଆ ହେଇକି କରିଦେବେ।
ସ୍ଲଟ୍ ନିଆଯାଇଥିବ। ଏଠି ଆପଣଙ୍କର ଆଉ ଗୋଟେ ଓଡି 21 26 27 ଅଛି, ଏକ୍ସେଣ୍ଟ।
2018 ମଡ଼େଲ, ସେଇ 1.2, ରେଟ୍ ରହିଛି 4,50,000।
ଡିଜେଲ ନା?
ଡିଜେଲ।
କେତେ ଚାଲିଛି 18?
ସେଇ 58-60 ଭିତରେ ଚାଲିଛି ଆଉ 50-55 ଚାଲିଛି।
କଣ୍ଡିସନ ଭାଇ ଭଲ ମିଳିବ?
କଣ୍ଡିସନ୍ ଏକଦମ ବଢ଼ିଆ ଅଛି, କିଛି ନାହିଁ।
ଭରସା ହେଲା ଭଳିଆ ମିଳିବ ତ?
କଣ୍ଡିସନ୍ ବହୁତରେ ବଢ଼ିଆରେ ରହିଛି, ଆସିକି ଦେଖିପାରିବେ ଗାଡ଼ିକି। ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ଆପଣଙ୍କ ଗାଡ଼ିର କଣ୍ଡିସନ୍ ରହିଛି, ଗାଡ଼ିର ଲୁକ୍ସ କ'ଣ ରହିଛି, ଟାୟାରର କଣ୍ଡିସନ୍ କେମିତି।
ଆଉ ଦେଖନ୍ତୁ, ଚଲେଇବା ପାଇଁ ଅଲରେଡ଼ି ଦିଆହଉ, କିନ୍ତୁ ଆପଣ ଟିକେ ସମୟ ଦେଲେ ଗାଡ଼ି ସେ ବାହାର କରିଦେବେ, ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ। ଲାଇସେନ୍ସ ଆପଣଙ୍କୁ ଆଣିବାକୁ ପଡ଼ିବ ସନ୍ଧ୍ୟା ପୂର୍ବରୁ। ଏଇଆ ଗୋଟେ ରିକ୍ୱେଷ୍ଟ, ସନ୍ଧ୍ୟା ପୂର୍ବରୁ ଆସିଲେ,
ଆଉ ଡେ ଟାଇମ୍ରେ ଆସିବାକୁ ପଡ଼ିବ। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଡେ ଟାଇମ୍ରେ ଆସିବ। ଇଭିନିଂରେ ଆପଣଙ୍କୁ ଟିକେ ଟେଷ୍ଟ ଡ୍ରାଇଭ୍ ଦେବାଟା ହେଉଛି ଡିଫିକଲ୍ଟ ଜିନିଷ। ଆପଣ ଡେ ଟାଇମ୍ରେ ଆସିବେ ଭଲ।
କାରଣ ପିଲା ବି ନଥାନ୍ତି।
ସନ୍ଧ୍ୟାରେ କମ୍ ଆଭେଲେବୁଲ୍ ହେଇଯିବେ, ତେଣୁ ମର୍ଣ୍ଣିଂ ଟାଇମ୍ରେ, ଡେ ଟାଇମ୍ରେ ଆସିବେ, ଭଲସେ ଆମେ ଦେଇଦେବା।
କେତେ ଥିଲା ଏଇଟା ରେଟ୍?
ଏଇଟା ରେଟ୍ ରହିଛି ସେଇ 4 ଲକ୍ଷ 60 ରହିଛି।
କେତେ ଭାଇ କମ୍ ଡିପିରେ ହବ ଭଲ ପ୍ରୋଫାଇଲ୍ ଥିଲେ?
ସେଇ 1.1, ଗୋଟେ 1.1 ଲାଖରୁ 1.2 ଭିତରେ ହେଇଯିବ ଆଉ।
ଆଉ ଆମର କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ସବୁ ଜିନିଷ ଫାଇନାନ୍ସର ଡିଟେଲ୍ସ ବୁଝନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ଆପଣ ସବୁ ଜିନିଷ ନେବା ପୂର୍ବରୁ ବୁଝି ଦିଅନ୍ତୁ ସମୟ ବାହାର କରି। ଏଠି ସୁଇଫ୍ଟ ଆଉ ଗୋଟେ ଭୁବନେଶ୍ୱର ଗାଡ଼ି ଅଛି, VXI।
ହଁ, 2020 ମଡ଼େଲ ଏଇଟା ଅଛି।
2020, first owner.
First owner.
Manual ଅଛି?
ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ, ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ 20 ଅଛି ରେଟ୍।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର ସେଇ 38,000 ଚାଲିଛି।
ଏ ଦେଢ଼ ଖଣ୍ଡ ଲାଗିବ ଡିପି ନା?
ହଁ।
ଇନ୍ସୁରାନ୍ସ ଭାଇ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି ନା।
ଅଛି, ଫାଷ୍ଟ ପାର୍ଟି ଆଭେଲେବଲ୍ ଅଛି?
ଫାଷ୍ଟ ପାର୍ଟି ଆଭେଲେବୁଲ୍ ଅଛି।
ତଥାପି ଏ ଯେଉଁ 4-5 ଲକ୍ଷ ଟଙ୍କା ଗାଡ଼ିରେ ଭାଇ କେତେ ଇନ୍ସୁରାନ୍ସ ଆସେ?
ଇନ୍ସୁରାନ୍ସ ଆପଣ 10 ବା 11 ହଜାରରେ ହେଇଯିବ।
ଏ ନୂଆ ଗାଡ଼ି ଗୁଡ଼ା ଟିକେ ଅଧିକ ଆସିବ ନା?
ନୂଆ ଗାଡ଼ିରେ ଆପଣଙ୍କର ଟିକେ ଅଧିକା ଆସିବ, ଇୟର ୱାଇଜ୍ ହିସାବରେ ଆପଣଙ୍କର।
ଆଉ ଥାର୍ଡ ପାର୍ଟି ଥିଲେ ବି ଫାଷ୍ଟ ପାର୍ଟି କରିବାକୁ ବି ଅଳ୍ପ ପଇସାରେ ହେଇଯିବ।
ଅଳ୍ପ ପଇସାରେ ହେଇଯିବ।
ସୁଇଫ୍ଟ ଗାଡ଼ି ପାଖରେ ଅଲ୍ଟୋ 800 ଅଛି, ବାରିପଦା ଗାଡ଼ି।
ବାରିପଦା ନମ୍ବର।
9597 ନମ୍ବର ବଢ଼ିଆ ଅଛି।
2019ର ଅଲ୍ଟୋ 800 ଗାଡ଼ି, VXI model.
Rate କେତେ ଅଛି ଭାଇ?
ରେଟ୍ ରହିଛି ଆପଣଙ୍କର 2 ଲକ୍ଷ 90 ରହିଛି, ତାପରେ ବି ଡିସକାଉଣ୍ଟ ହେଇପାରିବ।
19ର ନା?
19ର।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର ଦିଅନ୍ତୁ 50-60 ହଜାର ଭିତରେ ଆପଣଙ୍କର ଗାଡ଼ି ଏଠି।
ହେଇଯିବ?
ହଁ।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର ସେଇ 30,000 ଚାଲିଛି, 30-31 ହଜାର।
ମାଇଲେଜ କେତେ ଆଉଛି?
ମାଇଲେଜ ଆସୁଛି 20।
20 ଆଉଛି।
ହୁଁ।
ଆଉ ଗଲା ଦିନ କେତେ ଭାଇ ତେଲ ରହୁଛି ଗାଡ଼ିରେ?
ଗଲା ଦିନ ତେଲ ଆପଣ ତେଲ ତ ସବୁ ଗାଡ଼ିରେ ଆପଣଙ୍କର ଲୋଡ଼ ହେଇକି ରହୁଛି, ତା ବୋଲି ନୁହେଁ ଯେ ପୁରା ଫୁଲ୍ ଟାଙ୍କି, ଫୁଲ୍ ଟ୍ୟାଙ୍କ ଫୁଲ୍, ସେମିତି ଜିନିଷ ନୁହେଁ। କିନ୍ତୁ ଆପଣ ନେଇକି ଆପଣ କିଛି ଡିଷ୍ଟାନ୍ସ କଭର କରିପାରିବେ, ସେତିକି ତେଲ ଆମେ available କରାଉଛୁ।
ଟାଙ୍କି ଯାଇ ଯାଇ
ହଁ।
ଆଉ ଗାଡ଼ି ଆପଣ କହିବା ସବୁ ଆପଣ 5 ସିଟର ନେଇ 7 ସିଟର, ବୋଲେରୋ,
9 ସିଟର ବି ରହିଛି, 7 ସିଟର, 5 ସିଟର ସବୁ ଅଛି।
9 seater। ଆଉ ଯଦି ଆପଣ ଅଧିକ ଚାହିଁବେ, ବସ୍ ଫସ୍ ବି ଆସିକି ରହିବ। ଯଦି ଚାହିଁବେ ଲୋକ, ଯଦି ଚାହିଁବେ, ଡିମାଣ୍ଡ କରିବେ, ତାହେଲେ ଲୋକ ଭାଇ କାହିଁ ନ ଆଣିବେ?
ବସ୍ ବି ନେଇ ଆସିବା ଆଉ।
ଏଠି ତା ପାଖରେ ସ୍ପାର୍କ ଅଛି, ଭୁବନେଶ୍ୱର ଗାଡ଼ି, 0593।
2014ର LT model ଅଛି। ଆକୁ ପୁରା ସିଙ୍ଗଲ ଗୋଟେ ପ୍ରାଇସ୍ 1.40ରେ ଦେଇଦେବା।
ଲକ୍ଷେ 40।
ନେଗୋସିଏସନ୍ କିଛି ନାହିଁ, ଡାଇରେକ୍ଟ ଗୋଟେ ଷ୍ଟ୍ରେଟ୍ 1.4ରେ ଗାଡ଼ି ଦିଆହେଇଯିବ।
ଭାଇ, ଓନରସିପଟା ଏକ୍ସଟ୍ରା ରହୁଛି?
ଓନରସିପ୍ ଏକ୍ସଟ୍ରା ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗରେ ମିଳିବ ଲକ୍ଷେ 40ରେ?
ହଁ, ଇନ୍ସୁରାନ୍ସ ହେଇଯିବ।
ଆଉ କେତେ ଚାଲିଥିଲା ଭାଇ?
ଚାଲିଛି ଆପଣଙ୍କର 40-45 ଭିତରେ ଚାଲିଛି ଆଉ।
ସିଙ୍ଗଲ ଓନର ନା?
Single owner.
ଆଉ ଆପଣ ଯେମିତି କହିଲେ ଲକ୍ଷେ 40, 2014ର ଫାଷ୍ଟ ଓନର, LT model, mileage କେତେ ହେଉଛି?
LT model। ମାଇଲେଜ ଆର 18 20, 20 ଭଳିଆ ଆସିବ, 20।
ଦୂର ଲୋକ ଭାଇ ଯଦି ନେବେ ଗାଡ଼ି, ପାର୍ଟସ ଫାର୍ଟସ କୋଉଠି ମିଳିବ ତାଙ୍କୁ?
ପାର୍ଟ ସବୁ ଜାଗାରେ ଆଭେଲେବୁଲ୍ ରହୁଛି। 2028 ପର୍ଯ୍ୟନ୍ତ ସବୁ ଆପଣଙ୍କର ଓପନ୍ ମାର୍କେଟରେ ଆପଣ ସେଭ୍ରୋଲେଟ୍ର ସ୍ପେୟାର ପାର୍ଟସ।
ଏବେ ଅନଲାଇନ୍ ବି ବହୁତ ପ୍ଲାଟଫର୍ମ ଆସିଲାଣି ଆପଣ ଆପଣ ଭାଇ ଟ୍ରାଏ ଆଉଟ୍ କରିଛନ୍ତି ଅନଲାଇନରେ ଜିନିଷ ମଗେଇବା ପାଇଁ ଯଦି ଗୋଟେ ଗାଡ଼ିର ହେଇଯାଉଛି।
ଆସିଲାଣି, ଯୋଉଟାକି ଆପଣ ଚାହିଁଲେ ବି ଆଣିପାରିବେ। ନାଇଁ, ଆମର ତ ଏଠି ଆଭେଲେବୁଲ୍ ରହିଯାଉଛି ତ। ହେଇଯାଉଛି ନା, ଆମେ ଯେତିକି ଜାଣୁଛୁ ମାର୍କେଟ ବିଷୟରେ ନଲେଜ ଯେତିକି ଯେ ଆମେ ଆମର ଏଠି ଭୁବନେଶ୍ୱରରେ, କଟକରେ available ରହୁଛି।
ତାହେଲେ ଆପଣ ଭାଇ ଏଇ ଗାଡ଼ିର ପାର୍ଟସ ଅଫଲାଇନ୍ ଆଣିବାକୁ କେତେ ଦିନ ଲାଗେ? ଗୋଟେ କ'ଣ ଦରକାର ପଡ଼ିଲା ଧର?
ପାର୍ଟସ ତ ଆମେ ସେମିତି ଗ୍ୟାରେଜ
କ୍ଲଚ୍ କେବୁଲ ହଉ କି କ'ଣ ଦରକାର ପଡ଼ିଲା, କେତେ ଦିନ ମିଳିଯାଏ?
ଆପଣଙ୍କୁ ସେଇ ପାଖାପାଖି ଗୋଟେ ୱିକ୍ ଭିତରେ ଆସିଯିବ।
ଆସିବ।
ଗୋଟେ ୱିକ୍ ଭିତରେ। ମୁଁ ଆପଣଙ୍କୁ ମାନେ ହାଇର ସାଇଡ଼୍ରେ କହିଦେଲି ଗୋଟେ ୱିକ୍, ଗୋଟେ ୱିକ୍ ଭିତରେ ଆସିଯିବ।
ଏଠି ମାରୁତି ସୁଜୁକିର ସେଲେରିଓ ଅଛି, ସିଲଭର କଲର, କିନ୍ତୁ ନର୍ମାଲ ସେଲେରିଓ ନୁହଁ, ଡିଜେଲ ସେଲେରିଓ ଅଛି। ପଟିଆ ରେଜିଷ୍ଟ୍ରେସନ, 7157 ନମ୍ବର ଅଛି, ପ୍ରାଇଭେଟରେ ଅଛି।
2015 ଲାଷ୍ଟର ଗାଡ଼ି ଅଛି, 3 ଲକ୍ଷ 30 ରେଟ୍ ରହିଛି।
ଏ ସୁଇଫ୍ଟ ଇଞ୍ଜିନ୍ ନା କ'ଣ ଅଛି?
ସୁଇଫ୍ଟ ଇଞ୍ଜିନ୍, ସେଲେରିଓ ତ ସୁଇଫ୍ଟ ଇଞ୍ଜିନ୍ ଆଉ।
ଆଉ ଡିଜେଲଟା ବୋଲିକା ସୁଇଫ୍ଟ ଇଞ୍ଜିନ୍ ନାଇଁ?
ଡିଜେଲ, ଡିଜେଲ ଆଜ୍ଞା।
ଆଉ କେତେ ଚାଲିଛି ଭାଇ?
ଚାଲିଛି 46-47 ହଜାର କିଲୋମିଟର ଚାଲିଛି।
ମାଇଲେଜ 22 ଖଣ୍ଡେ ଆସିବ?
ମାଇଲେଜ 22-23 ଭଳିଆ ମାଇଲେଜ ରହୁଛି।
କେତେ ରେଟ୍ ଏଇଟା କହିଲେ?
ଏଇଟା ଆପଣଙ୍କୁ କହିଲି 3 ଲକ୍ଷ 30 ହଜାର।
କେତେ ଫାଇନାଲ୍ ହବ?
ନେଗୋସିଏସନ୍ ହେବ ତା ଭିତରେ ସବୁ ଆଉ।
2.75 80 ହବ?
ନାଇଁ, ଏତେ ତ ହେବନି, ଆଉ ଟିକେ ଅଧିକା ହେବ ଆଉ।
90?
ତିନି ଭଳିଆରେ କରିଦେବା ଆଉ।
ହବ?
ହୁଁ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ନେବ 80-90 ହଜାର ଆସିବ ଡିପି ଆଉ।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି ଭାଇ?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ, ଆପଣ ପେପର କଷ୍ଟ ଯାହା ଯେତିକି, ଆଉ କିଛି ନାହିଁ।
ୱାଗନର ଅଛି, ଏ ବି ବାରିପଦା, 47।
2020, 2020ର ZXI 1.2 ଅଛି।
ମାନୁଆଲ?
ମାନୁଆଲ।
ଗାଡ଼ି ଚାଲିଛି କେତେ ଭାଇ 20ର?
ଗାଡ଼ି ଚାଲିଛି ଆପଣଙ୍କର 34,000 କିଲୋମିଟର ଗାଡ଼ି ଚାଲିଛି। ଆଉ 1.2 ଆସିବ, 12 CC engine ଆସିବ। ନର୍ମାଲ ୱାଗନର 1000 CC engine ଠାରୁ 12 CC engine ଆସିବ, ଯେଉଁଟାକି ଆପଣଙ୍କ ଭଲ ଟର୍କ ହେରିକା ଆସିବ ଆପଣଙ୍କ ଗାଡ଼ିରେ। ଯିଏ ଟିକେ ଚାହୁଁଛନ୍ତି ଭଲ ମାନେ ଫାଷ୍ଟ ମାନେ ଇଏ ପାଇଁ।
ଆମର ସେଇ Swift petrol engine.
Swift petrol engine ଆଉ ସେଇ ହିସାବରେ।
କେତେ ରେଟ୍ ଅଛି ଭାଇ 20ର?
20ର ଅଛି ଆପଣଙ୍କର 5 ଲକ୍ଷ 30 ଅଛି।
ପାଞ୍ଚ ZXI?
ତାପରେ ନେଗୋସିଏସନ୍। ZXI ଅଛି, ZXI 1.2 ଅଛି।
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଧରନ୍ତୁ 1 ଲାଖ ଭଳିଆ ଡିପି ଆସିଯିବ, ତା ଭିତରେ ହେଇଯିବ।
ଆଉ ଏକ୍ସଚେଞ୍ଜ କଲେ ଭାଇ ଗାଡ଼ି ଭ୍ୟାଲୁଏସନ୍ ଭଲ ମିଳିବ?
ଭଲ ମିଳିବ। ଯଦି ଆପଣ ଗାଡ଼ି ଏକ୍ସଚେଞ୍ଜ କରିକି ନେଉଛନ୍ତି ଆଉ ଗୋଟେ ଗାଡ଼ି ଆମଠାରୁ, ତ ଭଲ ଗାଡ଼ି ଆପଣଙ୍କୁ ମିଳିବ।
ଯଦି ଖାଲି ଭ୍ୟାଲୁଏସନ୍ ପାଇଁ ଆସୁଛନ୍ତି, କେତେ କ'ଣ କଷ୍ଟ ପଡ଼ିବ?
ଖାଲି ଭ୍ୟାଲୁଏସନ୍ ପାଇଁ ଆସୁଛନ୍ତି, ସେଇ ହିସାବରେ।
ସେ ଭ୍ୟାଲୁଏସନ୍ ବାଲା କହିବେ ନାଇଁ କି?
ନା, ହଁ, ସେ ଡକାଇଦେବ ଭ୍ୟାଲୁଏସନ୍, ଭ୍ୟାଲୁଏସନ୍ ବାଲା କହିବ।
ଏଠି ୱାଗନର ଅଛି, 11 10 କେବେକାର?
ଇଏ ହେଉଛି 2012ର ୱାଗନର ଆଜ୍ଞା, VXI model ଅଛି।
VXI ଆମର ଚାଲିଛି କେତେ ଭାଇ ବାହାର ଗାଡ଼ି?
ଚାଲିଛି ଆପଣଙ୍କର ସେଇ 50,000 ଚାଲିଛି।
Owner single owner?
Single owner ଗାଡ଼ି।
ପ୍ରାୟ ସବୁ ସିଙ୍ଗିଲ୍ ଓନର୍ ଅଛି। ଗାଡ଼ି କେତେ ରେଟ୍ ଅଛି ଭାଇ?
2 ଲକ୍ଷ 20 ରଖା ହେଇଛି, ତାପରେ ନେଗୋସିଏସନ୍ ଯାହା ହବ ଆଉ।
12 ଭାଇ।
ନେଗୋସିଏସନ୍ କରିଦେବା, ଆସନ୍ତୁ।
ତ ଫାଇନାନ୍ସ ହେବନି, କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
କେତେ ହବ?
କ୍ୟାସ୍ ନେବେ, ଭଲ ନେଗୋସିଏସନ୍ କରିଦେବା, 90 ଭଳିଆ କରିଦେବା।
ଲକ୍ଷେ 90? ଆଉ ଟିକେ କ'ଣ କରୁନାହାନ୍ତି?
ଦେଖିବା, ଆସିବାକୁ ପଡ଼ିବ ତା ପାଇଁ। ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ।
80ରେ ଓନରସିପ୍ ଇନ୍ସୁରାନ୍ସ କରିଦେଉନାହାନ୍ତି।
80ରେ ଓନରସିପ୍ ଇନ୍ସୁରାନ୍ସ ନାହିଁ, ଓନରସିପ୍ ତ ସବୁବେଳେ ଏକ୍ସଟ୍ରା ରହିବ।
ମାଇଲେଜ ଏବେ କେତେ ଆସୁଛି ଭାଇ?
ମାଇଲେଜ ଆମର ରହୁଛି ସେଇ 18-20 ଆ ଭିତରେ, 18-19 ଭିତରେ ମାଇଲେଜ ରହିବ।
କଣ୍ଡିସନ୍ ଚେକ୍ କରିବା ପାଇଁ ଫିଜିକାଲି ଆସିବାକୁ ପଡ଼ିବ। ଆପଣ ଯେଉଁ ବହୁତ ଲୋକ କହନ୍ତି ଫୋନ୍ କରି, ଭାଇ ଏତିକି ଟଙ୍କାରେ ଦେଉନାହାନ୍ତି, ସେତିକି ଟଙ୍କା, ଆପଣ ଗାଡ଼ି କଣ୍ଡିସନ୍ ଅନ୍ the phone ଜାଣିପାରିବେନି। ଆପଣ ଆସିକି ଚଲେଇ ସାରିଲା ପରେ ମେକାନିକ୍ ଦେଖାନ୍ତୁ, ମେକାନିକ୍ କହେ ଭାଇ ସବୁ ଜିନିଷ ଓକେ ଅଛି, ଭାଇ କେତେ କ'ଣ ରେଟ୍ ହେବ ଫାଇନାଲ୍ କରନ୍ତୁ, ବେଶୀ ବଢ଼ିଆ ରହିବ। ଘର ଲୋକଙ୍କୁ ଆଣିକି ଫାଇନାଲ୍ କରନ୍ତୁ ଗାଡ଼ି। ହେଲେ ଆପଣ ନେଇକି ଯାଉଥିବେ, ଘର ଲୋକଙ୍କୁ ପସନ୍ଦ ଆସୁନଥିବ କ'ଣ?
ପ୍ରାଇସ୍ ନେଗୋସିଏସନ୍ ପାଇଁ ଫୋନ୍ ଦେଖିବା ଇଏ କରିବାକୁ ପଡ଼ିବ।
ଫିଜିକାଲି ଆସନ୍ତୁ, ବେଶୀ ବଢ଼ିଆ ରହିବ। ଟାଇମ୍ ଦିଅନ୍ତୁ, ଦେଇକି ଆସନ୍ତୁ, କାରଣ ଗାଡ଼ି ଗୋଟେ ନେବେ 5 ବର୍ଷ 7 ବର୍ଷ ଆପଣ ଫ୍ୟାମିଲି ମେମ୍ବର ଭଳିଆ କରିକି ରଖିବେ। ଟାଇମ୍ ଦିଅନ୍ତୁ ସବୁଥିରେ। ଏଠି ଆମର ହୋଣ୍ଡା ବ୍ରିଓ ଅଛି, ହୋଣ୍ଡାର ସବୁଠୁ ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି ବି ଆଉ, କିନ୍ତୁ ଆପଣଙ୍କୁ ଫୋର୍ ସିଲିଣ୍ଡର 1200 CC ମିଳିଯିବ ଗାଡ଼ି। ପେଟ୍ରୋଲ ଆମର ମାନୁଆଲ୍ ଅଛି।
VX model ଅଛି, ମାନୁଆଲ୍ ଅଛି।
14ର ନା କେବେ?
2016ର ଗାଡ଼ି ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କର 48,000 କିଲୋମିଟର ଚାଲିଛି ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ରେଟ୍ କେତେ?
ରେଟ୍ ରହିଛି 3,15,000 ରହିଛି ରେଟ୍, ତାପରେ ଯାହା ନେଗୋସିଏସନ୍ ହେବ।
ଏଇଟା କେତେ ଡିପି ଲାଗିବ ବ୍ରିଓଟା?
ଏଇଟା ସେଇ 80-90 ଧରନ୍ତୁ, 80-90 ଭିତରେ।
80-90, ଏଇ 2-3 ବର୍ଷ ହେବ।
3 ବର୍ଷ ହେବ ମ୍ୟାକ୍ସ।
16 ମାଇଲେଜ ଆସିବ, କିନ୍ତୁ ଗାଡ଼ି ଚଲେଇବା ପାଇଁ ସ୍ମୁଥ୍ ଲାଗିବ।
ଚଲେଇବା ପାଇଁ ବହୁତ ସ୍ମୁଥ୍ ଲାଗିବ।
ତାପରେ ଆସିଲା
ତ ବ୍ରାଣ୍ଡିଂ ରହିଛି ଆପଣଙ୍କର ଯେମିତି ହୁଏ।
ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ ଆପଣଙ୍କର, ମାନେ ପୁରା ଗୋଟେ ଫ୍ୟାମିଲିକୁ ପୋଷୁଥିବା ଗାଡ଼ି, ପ୍ରାଇଭେଟରେ ଅଛି, ରୁଫ୍ କ୍ୟାରିୟର ସାଙ୍ଗରେ। ଆପଣ ଯଦି ଟ୍ରାଭେଲ୍ ବିଜନେସ୍ ବି କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଷ୍ଟାର୍ଟିଂ ବି କରିପାରିବେ। ଯଦି ଆପଣଙ୍କୁ ରେଟ୍ ଭଲ ଲାଗିଲା, ଆଗକୁ ପ୍ରୋସିଡ଼ ବି କରିପାରିବେ। ନ୍ୟୁ ରାଜଧାନୀ କାର କେତେଟା ଅଛି ଭାଇ ବୋଲେରୋ ବର୍ତ୍ତମାନ?
ବୋଲେରୋ ବର୍ତ୍ତମାନ ଏବେ ଅଛି, ତାପରେ ପୁରୁଣା ଯାହା ଥିଲା, ଏବେ ଆହୁରି ଆସିଯାଇଛି ଛଅଟା ଭଳିଆ ଆହୁରି ଅଛି।
9 ସିଟର?
9 ସିଟର ଖାଲି।
ଇଏ ଫାଷ୍ଟ ପ୍ରାଇଭେଟରେ ଅଛି ନା?
ଇଏ, ହଁ, ଇଏ 2017 ମଡ଼େଲ୍ ଅଛି ଏଇଟା।
ତାଲଚେର ଗାଡ଼ି, 1679, ବୋଲେରୋ ପ୍ଲସ୍।
ପ୍ଲସ୍।
ଆଉ
9 ସିଟର ଗାଡ଼ି, ଏଇଟା ଆପଣଙ୍କ ପ୍ରାଇସ୍ ରହିଛି 7 ଲକ୍ଷ ଟଙ୍କା।
7 ଲକ୍ଷ। କେବେକାର?
2017।
First owner?
ହଁ, ଫାଷ୍ଟ ଓନର।
କେତେ ଚାଲିଛି?
ଅଗଷ୍ଟ ରେଜିଷ୍ଟ୍ରେସନ, 2017। ଏ ଚାଲିଛି ସେଇ ଆପଣ ବୋଲେରୋ ଗୁଡ଼ା ଆଭରେଜ ସେଇ 60, 65, 70 ଆରି ଭିତରେ ସବୁ ଆସିବ ଆଉ 80, 90।
ଆଉ ଆମର କହିବା ଫାଇନାନ୍ସ କେତେ ହେବ ପ୍ରାଇଭେଟ୍ ଗାଡ଼ି?
ଫାଇନାନ୍ସ ଆପଣଙ୍କର ହେଇଯିବ, ଏଇଟା ଦିଅନ୍ତୁ ଆପଣଙ୍କର 2 ଲକ୍ଷ ଭଳିଆ ଡିପି ଦେଲେ ବାକି ଫାଇନାନ୍ସ ହେଇଯିବ।
ଇଏ ଓନର ଭାଇ ପ୍ରାଇଭେଟ୍ କରିଦେଇଥିଲେ ନମ୍ବରଟା?
ଫାଷ୍ଟ ପ୍ରାଇଭେଟ୍ ଆଙ୍କର ଅଛି।
ଅଛି।
ପ୍ରାଇଭେଟ୍ରେ ହିଁ ଗାଡ଼ି ରହିଥିଲା ଫାଷ୍ଟ।
ଆଉ ଗୋଟେ 9 ସିଟର ଅଛି, ରୁଫ୍ କ୍ୟାରିୟର ଲାଗିନି, ଭୁବନେଶ୍ୱର ଗାଡ଼ି, କମର୍ସିଆଲ ଅଛି, 5636।
2019ର ଗାଡ଼ି ଅଛି ଏଇଟା।
19ର?
ହଁ।
ଲାଷ୍ଟ ଫେଜ୍ ଗାଡ଼ି ଆଉ, ହଁ, 19ର। ଆଉ ଏଇଟା କେତେ ଚାଲିଛି ଭାଇ?
ଏଇଟା ଚାଲିଛି ଆପଣ ସେଇ 60-65 ଭିତରେ କହିଲି। ମୁଁ ଆପଣଙ୍କୁ ସବୁତକ ଆଭରେଜ କହିଦେଉଛି କିଲୋମିଟର ଏକ୍ଜାକ୍ଟ ତ ଗୋଟେ ଗୋଟେ ଗାଡ଼ି ଯାଇକି ମନେ ରହିବନି କି ଦେଖି ହେଉନି। ସବୁତକ ଆଭରେଜ କହିଦେଉଛି, ସେଇ 60-70 ଭିତରେ ହିଁ ସବୁତକ ଗାଡ଼ି ଚାଲିଛି। କେଉଁଟା ବି ତା ଭିତରେ ଅଛି 57-58 ହଜାର ଚାଲିଛି। ତ ରାଉଣ୍ଡ ଆବାଉଟ୍ ଧରନ୍ତୁ 60ରୁ 65 ଭିତରେ ସବୁତକ ଗାଡ଼ି ଆଉ। ଦୁଇ ହଜାର 19ର ମଡ଼େଲ ଇଏ ଅଛି 8,60,000।
କେତେ rate ଅଛି? Single
owner ଗାଡ଼ି, ପେପର ସବୁ ଅପଡେଟ୍ ଅଛି।
ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ହେଇଯିବ, ଆପଣ ଅଢ଼େଇ ଭଳିଆ ଡିପି ପଡ଼ିବ, ବାକି ଫାଇନାନ୍ସ ହେଇଯିବ।
ଆମର ଗୋଟେ କଥା କୁହନ୍ତୁ ଭାଇ, ଆପଣ ଧର ଗୋଟେ ଗାଡ଼ି ଦେଖିବାକୁ ଯାଇଛନ୍ତି 13-14ର ଗାଡ଼ି, ସେ ଲୋକ କହୁଛି ଭାଇ ମାତ୍ର 20-25 ହଜାର ଚାଲିଛି, 23-30 ହଜାର, ଆପଣ କେମିତି ଜଜ୍ କରନ୍ତି ନା actually କେତେ
ଗାଡ଼ିର ଗାଡ଼ି କଣ୍ଡିସନରୁ ଆସେସ୍ କରିବା ହେଇଯାଇପାରିବ।
ସେଟା ଜାଣି ହେବ?
ଜାଣି ହେଇଯିବ।
ସେ କିନ୍ତୁ ସେତିକି ନଲେଜ ଥିବା ଦରକାର ଗାଡ଼ି ସବୁ ଜିନିଷ ପରଖିବା ପାଇଁ।
ସେତିକି ଗାଡ଼ିର ନଲେଜ ଥିବା ଦରକାର ଯେ ଆପଣ ନାଇଁ ଗାଡ଼ିର କଣ୍ଡିସନ ଅଛି ତ ନାଇଁ, ଆକ୍ଚୁଆଲି 20-25 ହଜାର ଚାଲିଛି କି ଅଧିକା ଚାଲିଛି।
ସେଇଟା ମେକାନିକ୍ ହିଁ ଭଲସେ ଆପଣ ଜାଣିପାରିବେ। ଆଉ ତା ପାଖରେ ଆଉ ଯିଏ ଜାଣିଥିବେ ଗାଡ଼ି ବିଷୟରେ, ଜଣାଶୁଣା ଲୋକ, ସେମାନେ ବେଶୀ ବଢ଼ିଆ ଜାଣିପାରିବେ କମ୍ ସମୟ ଭିତରେ। ମାରାଜୋ ଗାଡ଼ି ଅଛି କଟକ। ଇଏ ଭାଇ କ'ଣ M4, M6 କ'ଣ?
ଇଏ ହେଉଛି M8 ଅଛି।
M8?
M8 ଅଛି।
ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି, ଟପ୍ ଏଣ୍ଡ ମଡେଲ ଅଛି, 2018ର, 8 ଲକ୍ଷ 60 ରହିଛି ରେଟ୍ ଆପଣଙ୍କର।
ଆଉ ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟରେ ବି ଅଛି।
ଏଇଟା କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 51,000 କିଲୋମିଟର ଚାଲିଛି, ସରି, ଇଏ ଚାଲିଛି 38,000 କିଲୋମିଟର, ଜେନୁଇନ୍ ପୁରା।
ଇଏ ମାଇଲେଜ କେତେ ହେଉଛି ଭାଇ?
ଇଏ ମାଇଲେଜ ଆପଣଙ୍କର ରହୁଛି ସେଇ 17-18 ମାଇଲେଜ।
1500 CC diesel engine ନା?
ଡିଜେଲ ଇଞ୍ଜିନ୍, 17 ଭିତରେ ମାଇଲେଜ ରହିବ ଆପଣଙ୍କର।
ସ୍ପେସ୍ ବଢ଼ିଆ ରହିବ।
ସ୍ପେସ୍
ଆଉ ଇନୋଭା ଟାଇପ୍ର ଗାଡ଼ି ଖୋଜୁଛନ୍ତି ଆପଣ, ମହିନ୍ଦ୍ରାରେ ମିଳିବ, ଆଉ ଟିକେ ସ୍ପେୟାର ପାର୍ଟସ୍ ବି କମ୍ ରେଟ୍।
ହଁ।
ଆଉ ଆମର ଟାଟା ସୁମୋ ଯୋଡ଼େ, ଟାଟା ସୁମୋ ଭାଇ ଦୁଇଟା କେତେ ରେଟ୍ ହେବ ଦୁଇଟା?
ଦୁଇଟା ରେଟ୍ ଯଦି ଜଣେ ନେବେ, ତାହେଲେ ଆମେ କରିଦେବା 9 ଲକ୍ଷ ଟଙ୍କାରେ ଦୁଇଟା ଦେଇଦେବା।
9 ଲକ୍ଷ? ଗୋଟା ସାଢ଼େ ଚାରି?
ସାଢ଼େ ଚାରି।
ଫାଇନାଲ୍ କେତେ ହେବ ତଥାପି?
ଫାଇନାଲ୍ ଆପଣଙ୍କର ମାନେ ଫାଇନାଲ୍ ରେଟ୍ ମୁଁ କହିଲି।
ଦୁଇଟା? ପୁରା final?
ପୁରା ଫାଇନାଲ୍ ରେଟ୍।
ନା ମ, ଆଉ ଗୋଟେ କ'ଣ କରୁନାହାନ୍ତି ରେଟ୍?
ଆଉ କିଛି ନାହିଁ, ପୁରା ଲାଷ୍ଟ ରେଟ୍ ଆପଣଙ୍କୁ କହିଦେଇଛି।
Last rate?
Last rate.
ଭଲ।
ଆଉ ଆମର ଫାଇନାନ୍ସ ହବ ନା ହବନି?
ହଁ, ଫାଇନାନ୍ସ ହେଇଯିବ।
ଗାଡ଼ି କେମିତି ଅଛି ଭାଇ?
ଗାଡ଼ି ଏକଦମ ବଢ଼ିଆ ଅଛି।
ଇଏ କେତେ ଧରି ଚାଲିଥିବ ଭାଇ?
ଇଏ ସବୁ ଚାଲିଛି ସେଇ 50-55 ଭିତରେ ସବୁ ଚାଲିଛି।
18 ଟାଟା।
7 ସିଟର ସବୁ ଫୁଲ୍ ଏସି ବାଲା।
ଏ ପୁରୁଣା ଗାଡ଼ି ଫିଲ୍ ଦବ ପୁରା, ରଫ୍ ଆଣ୍ଡ ଟଫ୍ ଗାଡ଼ି।
Rough and tough Tata Sumo model.
ଆର ଭାଇ ପାର୍ଟସ ମିଳୁଛି?
ହଁ, ପାର୍ଟସ ମିଳୁଛି। ଟାଟାର ସବୁ ଏଇନା ଆଭେଲେବୁଲ୍ ରହୁଛି ପାର୍ଟସ।
ଏ ପୁରା ଲାଷ୍ଟ ଜେନେରେସନର ସୁମୋ ଗୋଲ୍ଡ ଅଛି।
ସୁମୋ ଗୋଲ୍ଡ ଅଛି।
ତା ପାଖରେ 9 ସିଟର ଆହୁରି ଅଛି ଆପଣଙ୍କର।
ବୋଲେରୋ।
ବୋଲେରୋ।
18ର ଅଛି, 19ର ଅଛି।
ହଁ, 18। ଏଇଟା କେବେ ଥିଲା ଫାଷ୍ଟଟା?
ସିଏ ସେଇଟା?
ଏଇଟା।
ଏଇଟା ଅଛି, 19ର ଅଛି।
19ର।
ଏଇଟା 19ର ଅଛି।
ଓନର କେତେ ଅଛି ଏଇଟା?
ଓନର ସିରିଏଲ୍ 1 ସବୁ ରହିଛି।
ଆଉ ଆମର ଏଇଟା କେତେ ରେଟ୍ ଅଛି?
କୋଉଟା କହିଲେ?
ଏଇଗୁଟା।
ଏ ସବୁ 8.60 ଅଛି। 19ର ଯେତେକ ଗାଡ଼ି ସବୁ 8.60 ଅଛି।
ଏ ତିନିଟା ଯାକ 8.60?
ତିନିଟା ଯାକ 8.60 ଅଛି। ଲାଷ୍ଟଟା ଅଛି 2018, ଆଉ ଯୋଉଟାକି ପ୍ରାଇସ୍ ରହିଛି 8.20।
8.20, 8.60, 8.60। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ରହିବ?
କଣ୍ଡିସନ ଏକଦମ ଭଲ ଅଛି। ବୋଲେରୋ ଗାଡ଼ି, ଡିଆଇ ଇଞ୍ଜିନ୍, ଆପଣଙ୍କର ଜାଣିଛନ୍ତି, କିଛି ମେଣ୍ଟେନାନ୍ସ ମାଗିନଥାଏ।
କ୍ଲଚ୍ ପ୍ଲେଟ୍ ହରିଆ ଭାଇ?
କ୍ଲଚ୍ ପ୍ଲେଟ୍ ଏକଦମ ବଢ଼ିଆ ଅଛି ଗାଡ଼ି କଣ୍ଡିସନ।
ଆଉ ଆମର ଏସି ସବୁ ଭାଇ ଚାଲୁଛି?
ହଁ, ଏସି ଠିକ୍ ଠାକ୍ ରହିଛି।
ଗାଡ଼ି ଆସିକି ଦେଖନ୍ତୁ, ଯେହେତୁ ଆମର ପିକ୍ ଟାଇମ୍ ଏଇନା ଟ୍ରାଭେଲ୍ସର, ପୁରା ପିକ୍ ଟାଇମ୍ ବିଜନେସ୍ର, ଆପଣ ଆସି ଲଗେଇବେ, ଯଦି ଆରାମସେ ଭଡ଼ା କରିବେ, ବିଜନେସ୍ କରିବେ, 5-6 ମାସ କି ବର୍ଷ ଭିତରେ ରିଟର୍ନ ବି ପଳେଇ ଆସିବ, ନାଇଁ କି ଭାଇ? ଆହୁରି ଆଗରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ବାଲେଶ୍ୱରରେ ଅଛି i20, maroon କଲରରେ। ପେଟ୍ରୋଲ ଥିଲା i20ଟା?
ହଁ, ନାଇଁ, ଏଇଟା ଡିଜେଲ ଅଛି ନା।
ଡିଜେଲ ଅଛି।
ହଁ।
ଗାଡ଼ି
ପ୍ରାଇସ୍ ରହିଛି 4.20 ଆପଣଙ୍କର ରହିଛି।
ଡିଜେଲ i20, 4.20। Sports ନା ଆସ୍ତା?
ଚାରି କୋଡ଼ିଏ। ଆସ୍ତା ମଡେଲ ଏଇଟା ଅଛି।
ଆସ୍ତା।
2015ର ଗାଡ଼ି ଏଇଟା।
15। କେତେ ଚାଲିଛି?
ଚାଲିଛି ଆପଣଙ୍କର 53, 52,000 କିଲୋମିଟର ଚାଲିଛି।
ଆଉ ଯୋଉ ଭାଇ ସ୍କ୍ରାଚ୍ ଫ୍ରାଚ୍ କେତେ କ'ଣ ଖର୍ଚ୍ଚ ହବ?
ସ୍କ୍ରାଚ୍ ଫ୍ରାଚ୍ ସେ ଆମେ କରିକି ଦେଇଦେବା, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ।
କେତେ ରେଟ୍ କଲେ ଆଉଥରେ?
4.20।
4.20। ଡିପି ଭାଇ କେତେ ଲାଗିବ?
ଆପଣଙ୍କର ଡିପି ଆସିବ ସେଇ ଲକ୍ଷେ 20-30 ଆସିବ।
ଆଉ CRDI engine ରହୁଛି। ଗାଡ଼ି କଣ୍ଡିସନ ଭାଇ ଇଞ୍ଜିନ୍ କେମିତି ଅଛି?
ଭଲ ଅଛି ଏକଦମ।
କ୍ଲଚ୍ ପ୍ଲେଟ୍ ପଡ଼ିବ?
ନାଇଁ, କ୍ଲଚ୍ ପ୍ଲେଟ୍ ପଡ଼ିବ ନାହିଁ।
ସସ୍ପେନ୍ସନ୍ ହରିଆ?
ଭଲ ଅଛି, ଏକଦମ ଭଲ ଅଛି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ।
ହୁଣ୍ଡାଇ ଗାଡ଼ି ଗୁଡ଼ା ଭାଇ ସ୍ପେୟାର ପାର୍ଟସ୍ କେମିତି କ'ଣ ରେଟ୍?
ସ୍ପେୟାର ପାର୍ଟସ୍, ହୁଣ୍ଡାଇ ଗାଡ଼ିର ବି ସ୍ପେୟାର ପାର୍ଟସ୍ ଆପଣଙ୍କର ବେଶୀ ମାରୁତି ସୁଜୁକି ଟିକେ ଅଧିକ, ଯୋଉଟାକି ମ୍ୟାନେଜେବଲ୍ ଜିନିଷଟା।
ମାରୁତି ସୁଜୁକିଠୁ ଟିକେ ଅଧିକ ନା? ହୋଣ୍ଡାଠୁ କମ୍ ରହିବ।
ହୋଣ୍ଡାଠୁ କମ୍ ରହିବ।
ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବର୍ତ୍ତମାନ ଟାଟା ନେକ୍ସନ୍ ଇଭି ଅଛି, 22 ନା 23 କେବେକାର?
ଏଇଟା 22 ଲାଷ୍ଟର ଅଛି, ପୁରା ଲାଷ୍ଟର, ଡିସେମ୍ବରର।
ଯୋଉଟା ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ଜିପ୍ଟ୍ରନ୍ ଅଛି।
ଆଉ ଆପଣଙ୍କର ହୋମ୍ ଚାର୍ଜର ବି ଆପଣ ଟିକେ ଫାଷ୍ଟ ରହିବ।
ଫାଷ୍ଟ ରହିବ, ଘରେ ବି ଚାର୍ଜ ବସେଇ ପାରିବେ।
ଇ ତଥାପି ଆପଣ ତ ୟୁଜ୍ କରୁଥିବେ, କେତେ ସମୟ ଚାର୍ଜ ହେଇଯାଉଛି ଭାଇ?
ଇଏ ଆପଣଙ୍କର 8.5 ଘଣ୍ଟାରେ ଆପଣଙ୍କର ଫୁଲ୍ ଚାର୍ଜ ହେଉଛି।
କିଲୋମିଟର ଭାଇ ଦେଖିଛନ୍ତି କେତେ କ'ଣ ଆଉଛି ମାଇଲେଜ?
350। ଆପଣଙ୍କର ଆଧର ମୋଡ୍ ରହୁଛି, ସ୍ପୋର୍ଟସ୍ ମୋଡ୍ ରହୁଛି, କ୍ରୁଜ୍ ରହୁଛି, ନର୍ମାଲ ମୋଡ୍ ରହୁଛି, ଯେଉଁ ସିଟି ଭିତରେ ଚାଲେ।
ତଥାପି 300 ଖଣ୍ଡେ ଯିବ?
ଆରାମରେ 300। ନର୍ମାଲ ମୋଡ୍ରେ ଆପଣଙ୍କର 350 ତ କମ୍ପଲସରି ଆଉଛି।
ଆଉ ମାନେ ଗାଡ଼ି 70-80ରେ ଚଲେଇଲେ?
ହଁ, ନର୍ମାଲ ଆପଣଙ୍କର ଯେଉଁ ଗାଡ଼ି ବି ଆପଣ କାର୍ ବି ଚଲାଉଛନ୍ତି, ସେ ସବୁ 70-80ରୁ ଆଉ ତଳକୁ ଗାଡ଼ି ଚଲେଇ ହବ ନାହିଁ।
ଆଉ ଗାଡ଼ି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ତ ଆପଣ ଜାଣିଥିବେ, ଅଟୋମେଟିକ୍ ଆସେ।
ଅଟୋମେଟିକ୍, ଏକଦମ ପୁରା ମାନେ କମ୍ଫର୍ଟେବଲ୍ ରାଇଡ୍ ଯୋଉଟାକୁ କୁହନ୍ତି, ଆରାମରେ ମିଳିବ।
ତାହେଲେ ଆପଣ ପର ଡେ ରନିଂ 80 କିଲୋମିଟର, 100 କିଲୋମିଟର, 150 କିଲୋମିଟର ଏମିତି ଅଛି, ଏ ଗାଡ଼ି ନେବେ ଆପଣ।
200 କିଲୋମିଟର ବି ପର ଡେ ରନିଂ ଯଦି ଅଛି, ଆମେ ବି କହୁଛୁ ଲୋକଙ୍କୁ ସିଫ୍ଟ ହୁଅନ୍ତୁ, ଏକଦମ ବହୁତ ବଢ଼ିଆ ଗାଡ଼ି।
EV ଉପରକୁ shift ହବା। ଆଉ ଆପଣଙ୍କର ଆ ଦେହରେ ବ୍ୟାଟେରୀ ୱାରେଣ୍ଟି ବହୁତ ବର୍ଷ ଯାଏ?
ବ୍ୟାଟେରୀ ୱାରେଣ୍ଟି ତ ବହୁତ ଆପଣଙ୍କର ରହୁଛି ବୋଧେ 7 ବର୍ଷ ନା।
ଏଇଟା ଭାଇ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ସେ ଭାଇ ଚଲେଇଥିଲେ?
ଟୋଟାଲ ଗାଡ଼ି ଇଭି ଚାଲିଛି ଏଇନା 25ରୁ 26 ହଜାର ଚାଲିଛି।
26 ନା?
ହୁଁ।
ଇଏ କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 16 ଲକ୍ଷ ଟଙ୍କା।
ଇଲେକ୍ଟ୍ରିକାଲ ଫଲ୍ଟ କିଛି ଅଛି?
ନାଇଁ, ଫଲ୍ଟ ନାହିଁ।
16 ଲକ୍ଷ, ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର, ଆ ଉପରେ ଆସିଯିବ ପାଖାପାଖି ଆପଣଙ୍କୁ 3 ଲକ୍ଷ ଧରନ୍ତୁ ଡିପି ଆପଣଙ୍କୁ ପଡ଼ିବ।
ଇଥରେ ଭାଇ ସର୍ଭିସ ହିଷ୍ଟ୍ରି ସବୁ ଦେଖିକି ଆଣିଥିଲେ? କାରଣ ଏଇ ଗାଡ଼ି ତ ଜାଣିବା ଟିକେ ମୁସ୍କିଲ।
ଏ ଗାଡ଼ି ହେଉଛି ସର୍ଭିସ ହିଷ୍ଟ୍ରି ନ ଦେଖିକି ଆଣିଲେ ଆପଣ କିଛି ଜାଣି ବି ପାରିବେନି।
କାରଣ ଏଇଟା ନର୍ମାଲ ଲୋକ ଜାଣିବା ଟିକେ
ନର୍ମାଲ ଗୋଟେ ଫୁଏଲ ବାଲା ନୁହେଁ ନା, ତ ଏଇଟା
ଏ ସବୁ ଇଲେକ୍ଟ୍ରୋନିକ, ସବୁ ଲାପଟପ୍ ଲଗେଇଲେ ସବୁ ଜିନିଷ ଜାଣିବେ।
ବାସ୍ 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 ବାସ୍।
ତାପରେ ଏଠି ଆପଣଙ୍କର ସିଆଜ ଗାଡ଼ି ଅଛି, ଯୋଉଟା କି ଆପଣଙ୍କର ଡିଜେଲ ଅଛି, ହ୍ୱାଇଟ୍ କଲର।
ଡିଜେଲ ମଡେଲ ଅଛି, 2018 ଡିଜେଲ ମଡେଲ ଅଛି।
ସିଗ୍ମା, ଡେଲ୍ଟା କ'ଣ ଅଛି?
ଡେଲ୍ଟା ମଡେଲ ଅଛି।
First owner?
First owner.
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 48,000 କିଲୋମିଟର ଚାଲିଛି।
କେତେ ରେଟ୍ ଅଛି? ଏଇଟା?
ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ରହିଛି।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 6,90,000।
କେତେ ଡିପି ଲାଗିବ?
ଡିପି ଲାଗିବ ଦେଢ଼ ଭଳିଆ, 1.5 ଲକ୍ଷ 70 ଦେଇଦେଲେ ହେଇଯିବ।
ଡିଜେଲ ବାହାଘର ଭଡ଼ା ନ ଲଗାଇବା ପାଇଁ ଚାହୁଁଛନ୍ତି, ବଡ଼ ଲମ୍ବା ଚଉଡ଼ା ଗାଡ଼ି ରହିବ ଆପଣଙ୍କର।
ଭର୍ନାର କଣ୍ଟେମ୍ପୋରାରୀ ହେଇପାରିବ। ଯିଏ ଚାହୁଁଛନ୍ତି ଭର୍ନା ଧର କାହାର ପ୍ରାଇସିଂ ହେଉନି, ସେ ସିଆଜ ବି ନେଇକି ଯଦି କିଛି କରିପାରିବେ ଇଏ।
ସଜେଇଲେ ବଢ଼ିଆ ଦେଖାଯିବ କିନ୍ତୁ।
ହଁ।
ଆଉ ଗାଡ଼ିର ଭାଇ ଡେଣ୍ଟିଂ ଫେଣ୍ଟିଂ କାମ କିଛି?
ନାଇଁ, କାମ କିଛି ନାହିଁ ଆଜ୍ଞା।
ବୋଲେରୋ ଦୁଇଟା ଭିତରୁ କୋଉଟା ତମର? କିଛି ନାହିଁ?
ତେବେ ଆମେ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଥିଲୁ। ଆମ ସାଙ୍ଗରେ ଥିଲେ ରାଜା ଭାଇ। 9 ସିଟର ବୋଲେରୋଠୁ ନେଇକି ଡିଜେଲ ସିଆଜ୍, ଟାଟା ନେକ୍ସନ୍ ଇଭି, i20 ଡିଜେଲଠୁ ନେଇକି 22, 21, 20 ଗାଡ଼ି ଆପଣଙ୍କୁ ସବୁ ଦେଖିବାକୁ ମିଳିବ ଗୋଟେ ଜାଗାରେ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଭାଇ, ଲୋକମାନେ ଯଦି ଆସିବେ ଅଫଲାଇନ୍, କେମିତି ଆସିବେ ଜାଗାଟା?
ଅଫଲାଇନରେ ଯଦି ଆସିବେ, ଆପଣ ଆସିବେ ପୁରା ହଂସପାଳ ଛକ, ପୁରୀ କେନାଲ ସାଇଡ଼୍ରେ ପୁରା ରାୟ ଢାବା ଅଛି, ରାୟ ଢାବା ପଛପଟେ।
ପାଇବାକୁ
ଆପଣଙ୍କୁ ଦେଖାଯାଉଥିବ, ସେ ବିଲ୍ଡିଂଟା ଦେଖାଯାଉଥିବ, ବିଲ୍ଡିଂର ଅପୋଜିଟ୍ରେ ପୁରା ରହିଛି।
ଆଉ ଆପଣ ପାଇବାକୁ ତଥାପି ଅସୁବିଧା ହେଉଛି, ଛକ ମାନଙ୍କରେ କେଉଁଠି ଠିଆ ହେଲେ ଫୋନ୍ କଲେ ଭାଇ ଆପଣଙ୍କୁ ବାଟ କହିଦେବେ କି ଲାଇଭ୍ ଲୋକେସନ୍ ବି ପଠେଇଦେବେ।
କହିଦେବୁ କି ଆମେ ଯାଇକି ଆପଣ ଲାଇଭ୍ ଲୋକେସନ୍ ଦିଆହେଇଯିବ। ନହେଲେ ଆମେ କାହାକୁ, ଆମର ଯିଏ ଅଛନ୍ତି ସୋରୁମ୍ରେ ଷ୍ଟାଫ୍, ତାଙ୍କୁ ଆମେ ପଠେଇକି ଆମେ ଗାଇଡ଼ କରିଦେବୁ, ଏଠିକି ନେଇ ଆସିପାରିବେ।
ରବିବାର ବି ଖୋଲା ରହୁଛି?
ରବିବାର ବାର ଖୋଲା।
କିନ୍ତୁ ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସୁଛନ୍ତି, କାରଣ କେତେବେଳେ କ'ଣ କାମ ରହୁଛି, ଏମର୍ଜେନ୍ସି ପଡ଼ିଲା। ସେମିତି ତ ବନ୍ଦ ହୁଏନି, କାରଣ ଏଇଟା ତାଙ୍କର ପ୍ରପର୍ ରହୁଛି ପୁରା ସୋରୁମ୍। ଯଦି ଆପଣ ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସୁଛନ୍ତି, ଆସନ୍ତୁ ଯେ ଗାଡ଼ି ନମ୍ବର ଆଭେଲେବୁଲ୍ ଅଛି ନା ନାହିଁ ସେ ଗାଡ଼ିଟା, ଆଉ ସୋରୁମ୍ ଖୋଲା ଅଛି ନା ନାହିଁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆଉ ଗାଡ଼ି କେମିତି ରେଟ୍ରେ ଚାହୁଁଛନ୍ତି, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ନ୍ୟୁ ରାଜଧାନୀ କାରଲରୁ ରାଜା ଭାଇ ମୁଁ ରହିଲୁ। ନମସ୍କାର।